ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଲପୁର ଥାନା ଅଧୀନସ୍ଥ ବଡ଼କୁଞ୍ଜାରୀ ଗାଁର ମହାଦେବ ଝଗରଙ୍କ ନାବାଳିକା ଝିଅକୁ ଦୁଇ ଜଣ ବ୍ୟକ୍ତି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ହାଇସ୍କୁଲରୁ ଖାଇବା ଛୁଟି ସମୟରେ ବଡ଼କୁଞ୍ଜାରୀ ଗାଁର ରୋହିତ ପଟେଲ ଓରଫ ମଣ୍ଟେ, ବୟସ 27, ଝିଅକୁ ଘରେ ପହଞ୍ଚାଇଦେବ କହି ବାଟରେ ଏକ ନିଛାଟିଆ ଜାଗାରେ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲା। ହେଲେ ଝିଅଟି ଦୌଡ଼ି ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲା। ପୁଣି ତା ପରଦିନ ସେହି ଗାଁର ବିଜୁ ନାମକ ବ୍ୟକ୍ତି, ବୟସ 50, ସେ ମଧ୍ୟ ଧୌରାବଟା ଛକଠାରୁ ଅଳ୍ପ ବାଟରେ ସେ ଝିଅଟିକୁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲା। ହେଲେ ଝିଅଟି ଦୌଡ଼ି ଦୌଡ଼ି ଛକରେ ଥିବା ଏକ ହୋଟେଲରେ ମାଲିକଙ୍କୁ ଜଣାଇଥିଲା। ପରେ ସେଠାରେ ଉପସ୍ଥିତ ବ୍ୟକ୍ତିମାନେ ଝିଅର ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଝିଅର ବାପା ଝିଅକୁ ନେଇ ଜଗଦଲପୁର ଥାନାରେ ମାମଲା ରୁଜୁ କରିବା ଦ୍ୱାରା ଥାନା ଅଧିକାରୀ ସୁଷମା କୁଆଁର କେସ୍ ନମ୍ବର ଆଇପିସି 1860 ଧାରା 363, ଆଇପିସି 1860 ଧାରା 354 ଏ ଏବଂ ଆଇପିସି ଧାରା ଏଫ୍ 1860 ଧାରା 34 ଦଫାରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଆପଣଙ୍କର ପରିଚୟ?
ମୁଁ ମହାଦେବ ଝଗର, ବାପା ଗୋପୀରାମ ଝଗର, ଗ୍ରାମ ବଡ଼କୁଞ୍ଜାରୀ, ଥାନା ଜଗଦଲପୁର, ଜିଲ୍ଲା ବରଗଡ଼।
ଝିଅର ତାଙ୍କର ବାପା ଆପଣ?
ହଁ।
ଘଟଣାଟା କାଣା ହେଇଥିଲା?
ଘଟଣାଟା ଇଟା ମୋର୍ ମାମୁଁ ସ୍କୁଲନୁ ଝମଲା ହେଲା ପରେ ସନ୍ଧ୍ୟାରେ ଆସି 3 ତାରିଖ ଆମ ଘରୁ ଝିଅକୁ ମଡ଼ାପିଟା କରବ ବୋଲି କରିକି କହି ସେ ନିଜେ ତାର୍ ଘରକୁ ନେଇଯାଇଥିଲା। ଆଉ ରାତି 4ଟାରୁ ସେ ଘରୁ ମୋ ଝିଅକୁ ଗଡ଼ଫୁଲଝର ନେଇଦେମି ବୋଲି କହି ମୋତେ ବିନା ନ ପଚରେଇ ସେ ନେଇଯାଇଥିଲା। ହେଲେ ସେ ଗଡ଼ଫୁଲଝର ନି ନେଇ ବାଟରେ ବିଜାହଟା ରୋଡ଼ରେ କାଟି ଅଧା କିଲୋମିଟର କମ୍ ସେ କମ୍ ଦୂରରେ ସେ ଝିଅକୁ କାଁ କାଣା ଯାବତୀୟ କଲା ପରେ ସେ ଝିଅଟା କହୁଥିଲା ଯେ ଏମିତି ସେମିତି କଲା ବେଲେ ମୁଁ ହେନୁ ଛଡ଼େଇ ପଲାଇକରି ପଲାଇଲି ବୋଲି ମୋର୍ ନ କହୁଥିଲା। ଆଉ ସେ ପଲଉଥିବା ବେଲେ ଟ୍ରକ୍ ବାଲେ ତାହାକୁ ଦେଖିଲେ ପରେ ନର୍ଦୁଥିଲା ଆଉ ସେ କୁଦଉଥିଲା ପଛେ ପଛେ। ବେଲେ ସେମାନେ କହିଲେ ଯେ ପେଲେ ସେ ଟ୍ରକ୍ ବାଲା ଆସିକିରି ଧରାଭଟା ଛକନୁ କହିଲା ଯେ ହେନ ଯେନ୍ ଲୋକମାନେ ଥିଲେ ବେଲେ ହେ ଲୋକଟା ତ ଇହାଦେ ସେ ପାଇଝଲ ବାଲା କହିକିରି ଜଣା ପଡ଼ୁଛେ, ଆମେ ଧରାଭଟା ଲୋକ ହେଇଥିବା ବୋଲି ଭାବୁଥିଲୁ। ସେ ପାଇଝଲ ବାଲା ଯାଇକରି ମୋ ଝିଅକୁ ସେନ ବସେଇକରି ଆନିକିରି ଧରାଭଟା ଜ୍ୟୋଷ୍ଠି ହୋଟେଲରେ ଆନିକିରି ରଖିଥିଲା। ଆଉ ହେନୁ ଫୋନ୍ କଲା ପରେ ମୁଇଁ ଯାଇକି ଜ୍ୟୋଷ୍ଠି ନାକନୁ ମୋ ଝିଅକୁ ମୁଁ ଆଣିଛି। ଯେ ଏମିତି 15 ବର୍ଷର ଝିଅକୁ ଏମିତି ମାନେ ବର୍ଷର ଝିଅକୁ ଏମିତି ମାନେ ଦୁର୍ବ୍ୟବହାର କରୁଛନ୍ତି ସେ ମୋ ମାମୁଁ ବିଜୁ ଚୌକି, ତାହାକୁ ନ୍ୟାୟ କାନୁନ ଅନୁସାରେ ଦଣ୍ଡ। ଆମେ ସକାଳେ ଥାନାକୁ ଯାଇଥିଲୁ, ସେନୁ ଆଣିଲା ପରେ ବେଲେ ମ୍ୟାଡ଼ାମ୍ ନେଇଥାଇ ବେଲେ ମନ୍ତ୍ରୀ ପ୍ରୋଗ୍ରାମ ଯାଇଥିବା ବେଲେ।
ଗ୍ରାମ ଧୌରାଭଟା, ଥାନା ଜଗଦଲପୁର, ଜିଲ୍ଲା ବରଗଡ଼।
ଘଟଣାଟା ଆକ୍ଚୁଆଲି କାଣା ହେଇଥିଲା ଆଜ୍ଞା?
ମୁଇଁ ଦୋକାନ ନ ଥିଲି। ଦୋକାନ ମୁଁ ଆଦା ଚିଟ୍ କରିଥିଲି। ସମିଆ ଦିନ ବଡ଼କୁଞ୍ଜାରୀର ଝିଅକୁ ଟିକେ ଆଣିକି ରଖିଲେ। ତ ତାପରେ ଆମର୍ ଗାଁ ଦୁଇ ଜଣ ଥିଲେ, କାହାର ନ ଫୋନ୍ କଲେ, କାଣା କଲେ ସେଟା ତ ମୁଇଁ ନି ଜାନି। ପାଇଝଲ ବାଲାଟେ ଥିଲା, ସେ ସାଙ୍ଗେ ଯାଇକରି ସେ ଝିଅକେ ଆଣିଲା ଆଉ ତାପରେ ତାର୍ ବାପା ଆଇଲେ ଆଉ ସେ ଝିଅକେ ଇନୁ ନେଲେ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।